ଧାଡ଼ିରେ ଧୀରେ ଭାବରେ ଶୃଙ୍ଖଳିତ ଭାବରେ ବସିଯିବ।
ହସର ଫଗୁଣ ମାଟିର ମଗନ। ସମୟ ବିତି ଯାଇଛି, 2 ବର୍ଷ ବି ବିତି ଯାଇଛି। ପୁଣି ଥରେ ଆମେ ଏଇ ପଡ଼ିଆରେ ସମସ୍ତେ ଏକାଠି ହୋଇଛେ। ଏ ବର୍ଷ 17ତମ ଅଙ୍କୁରାୟନ ପାଳନ କରିବାକୁ ଯାଉଛେ। ବର୍ତ୍ତମାନ ମୁଁ ଆମ ଅତିଥି ଆଉ ଆବାହଙ୍କୁ ଅନୁରୋଧ କରୁଛି ଦୀପ ପ୍ରଜ୍ୱଳନ କରିବା ପାଇଁ।
ज्योति दीप ज्योति जनार्दनः दीपो हरतु मे सुख सम्पदः। जय स्वबुद्धि विनाशाय आत्मज्योति नमोऽस्तु ते। आत्मज्योति प्रदीप्ताय ब्रह्मज्योति नमोऽस्तु ते। ब्रह्मज्योति प्रदीप्ताय गुरुज्योति नमोऽस्तु ते। गुरुज्योति नमोऽस्तु ते।
2007 ମସିହାରୁ ଏହି ଅଙ୍କୁରାୟନର ଆରମ୍ଭ ହୋଇଥିଲା। ବିଗତ 16ଟି ପାହାଚ ଅତିକ୍ରମ କରି 17ତମ କୁସୁମୀ ପଠା, ନୟାଗଡ଼ ଜିଲ୍ଲା ଶରଣକୁଳ ବ୍ଲକ ହରିହରପୁର ଠାରେ ମଧ୍ୟ ଆଜି ଏହି ସମୟରେ ଏହି 3 ଦିନ ବ୍ୟାପୀ 17, 18, 19ରେ ମଧ୍ୟ ଆମେ ଅଙ୍କୁରାୟନ ପାଳନ କରିବାକୁ ଯାଉଛେ, ଯେଉଁଟାକି ଆମେ ସମସ୍ତଙ୍କ ପାଇଁ ଏକ ବିଶେଷ ଉପଲବ୍ଧି ଆଉ ବିଶେଷ ଉତ୍ସାହର କଥା। ତ ଅଙ୍କୁରାୟନ ତ ତା ବିଷୟରେ ଆମେ ଆଜି ସମ୍ୟକ ଖାଲି ଜାଣିବା। ଯେପରି ଭାବରେ ଗୋଟିଏ ମଞ୍ଜି ଅଙ୍କୁରୋଦ୍ଗମ ଘଟି ଏକ ବିରାଟ ବୃକ୍ଷରେ ପରିଣତ ହୁଏ, ସେ ବୃକ୍ଷ ଯେ କେବଳ ଆମକୁ ଫଳ ଦିଏ ତାହା ନୁହଁ, ସେ ବୃକ୍ଷର ପ୍ରତ୍ୟେକ ଅଂଶ, ସେ ବୃକ୍ଷର ପ୍ରତ୍ୟେକଟି କ୍ରିୟା ପ୍ରତିକ୍ରିୟା ମଣିଷ
ର କୌଣସି ଗୋଟେ ବିରଳ ସଂଯୋଗରୁ ଏମିତି କିଛି ମଣିଷ ଏଇଠି ସୃଷ୍ଟି ହେଇଛନ୍ତି, ଯେଉଁମାନେ ବନ୍ଧୁ ଅଙ୍କୁରାୟନ ପଛରେ ଥିବା ଆଦର୍ଶ, ପଛରେ ଥିବା ବିଚାରକୁ ପ୍ରତିନିଧିତ୍ୱ କରନ୍ତି। ସେହି କ୍ରମରେ ମୋର ଡାହାଣ ପଟରେ ଭାଇ ବସିଛନ୍ତି ଶ୍ରୀଯୁକ୍ତ ଅଭୟ କୁମାର ମହାରାଜ। ସେ ଆଜି ଗରଦପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଛନ୍ତି। ସେଥିପାଇଁ ସେ ଯେତିକି ଏ ମଞ୍ଚର ଶୋଭାବର୍ଦ୍ଧନ କରନ୍ତି ନାହିଁ, ତାଠାରୁ ବେଶୀ ଆମ ପାଇଁ ତାଙ୍କ ବ୍ୟକ୍ତିତ୍ୱର ଯେଉଁ ଦିଗଟି ପ୍ରାସଙ୍ଗିକ, ତାହା ହେଲା ପିଲାମାନଙ୍କ ପାଇଁ ତାଙ୍କ ଭିତରେ ଥିବା ସେଇ ଭାବନା, ସେଇ ଭଲ ପାଇବା ଆଉ ଶ୍ରଦ୍ଧା। କାହିଁକି ନା ଇଏ 16 ବର୍ଷ ଭିତରେ ଆମେ କୋଉ ଏମଏଲଏ, କୋଉ ପଞ୍ଚାୟତ ସମିତିର ଅଧ୍ୟକ୍ଷ କି କୋଉ ସରପଞ୍ଚ କି କୋଉ ସମିତି ସଭ୍ୟଙ୍କୁ କେବଳ ସିଏ ସେଇ ଚେୟାରରେ ଅଛନ୍ତି ବୋଲି ଆମେ ଡାକିନୁ। ଯାହାଙ୍କୁ ବି ଡାକିଛୁ, ତାଙ୍କ ବ୍ୟକ୍ତିତ୍ୱରେ ଏମିତି କିଛି ଦିଗ ଅଛି।
ମୋ ଦେଶ ମହାନ, ଲାଗେ ସେ ସ୍ୱର୍ଗ ସମାନ।
ସବୁ ଦେଶ ଠାରୁ ମୋ ଦେଶ ମହାନ, ଲାଗେ ଯେ ସ୍ୱର୍ଗ ସମାନ।
ସ୍ୱାଧୀନତା ସ୍ୱାଦ ଚାଖି ବର୍ଷ ବର୍ଷ ଗଲା ବିତି, ଚଢ଼ି ଚାଲିଛୁ ଆମେ ସୋପାନ।
ଆମେ ସ୍ୱାଧୀନ, ଆମେ ସ୍ୱାଧୀନ, ଭାରତ ମାତାର ସନ୍ତାନ। ଆମେ ସ୍ୱାଧୀନ, ଆମେ ସ୍ୱାଧୀନ, ଭାରତ ମାତାର ସନ୍ତାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ବ୍ରହ୍ମବିତ୍ ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତଂ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମକର୍ମ ସମାଧିନା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଖାଇବା।
ଲୁହ ଲହୁ ଢାଳି କରିଥିଲେ ଯେଉଁ ସଂଗ୍ରାମ, କିଏ ଆତ୍ମବଳି, କିଏ ଖାଏ ଗୁଳି, ରଖିଲେ ତାହାର ମାନ।
ତଥାପି ତ କେହି ଡରି ଯାଇ ନାହିଁ, ସହିଛନ୍ତି ସେ କଷଣ, ଲୋଟିଛନ୍ତି କେତେ ମାଟି ମା କୋଳେ, ମାଟିକୁ କରି ଚନ୍ଦନ।
ସେମାନଙ୍କର କ୍ଳାନ୍ତ ଶ୍ରମର ଧୂଳ ହେଲା ସ୍ୱାଧୀନତା। ପାଳୁଅଛୁ ଘରେ ଘରେ ଅମୃତର ମହୋତ୍ସବ, ତ୍ରିରଙ୍ଗାକୁ ଦେଇ ସମ୍ମାନ।
ଆମେ ସ୍ୱାଧୀନ, ଆମେ ସ୍ୱାଧୀନ, ଭାରତ ମାତାର ସନ୍ତାନ। ଆମେ ସ୍ୱାଧୀନ, ଆମେ ସ୍ୱାଧୀନ, ଭାରତ ମାତାର ସନ୍ତାନ।
चख ले, हाँ चख ले, ये रात शहद है। चख ले, रख ले, हाँ दिल है, दिल आखिरी हद है। रख ले, काला काला काजल तेरा कोई काला जादू है ना। काला काला काजल तेरा कोई काला जादू है ना। आजा आजा जिंदे शामियाने के तले, आजा ज़री और नीले आसमाने के तले। जय हो, जय हो। कब से, हाँ कब से जो लब पे रुकी है, कह दे, कह दे, हाँ कह दे, अब आँख झुकी है। कह दे ऐसी ऐसी रोशन आंखें रोशन दो दो हीरे है क्या। राजा राजा जिंदे शामियाने के तले आजा।
ज़री वाली नीले आसमान तले।
ଉନ୍ନତି ପଥରେ ଆଗେଇ ଚାଲି ତୁ, ଆସୁ ଯେତେ ବାଧା ବିଘ୍ନ, ବିଶ୍ୱ ପାଇଁ ଆମେ ତିଆରି କରିଛୁ ସବୁ କ୍ଷେତ୍ରେ ଉଦାହରଣ।
ଶତ୍ରୁକୁ ଆମର ଭୟ ନାହିଁ, ଆମେ ଉଡ଼ାଉ ବିଜୟ ବାନା। ଗୋଟିଏ ମାର ଆମେ ରେ ସନ୍ତାନ, ରଙ୍ଗ ରୂପ ଭିନ୍ନ ସିନା।
ସବୁ।
ଦେଶ ଠାରୁ ମୋ ଦେଶ ମହାନ, ଲାଗେ ଯେ ସ୍ୱର୍ଗ ସମାନ। ସ୍ୱାଧୀନତା ସ୍ୱାଦ ଚାଖି ବର୍ଷ ବର୍ଷ ଗଲା ବିତି, ଚଢ଼ି ଚାଲିଛୁ ଆମେ ସୋପାନ।
ଆମେ ସ୍ୱାଧୀନ, ଆମେ ସ୍ୱାଧୀନ, ଭାରତ ମାତାର ସନ୍ତାନ। ଆମେ ସ୍ୱାଧୀନ, ଆମେ ସ୍ୱାଧୀନ, ଭାରତ ମାତାର ସନ୍ତାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶେଇ ଦେବା, ତିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ସ୍ୱାଧୀନ ଭାରତ ସନ୍ତାନ ଆମେ, ଏଇ ଆମ ଜନ୍ମଭୂମି। ହିନ୍ଦୁ, ମୁସଲିମ, ଶିଖ, ଇସାଇ, ସଭିଏଁ ଭଉଣୀ ଭାଇ। ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ସବୁରି ଓଠରେ ହସ ଫୁଟାଇବା, ହିଂସା ତ କରିବା ନାହିଁ। ସୁନାର ଭାରତ ଗଢ଼ିବା ଆମେ ସଭିଏଁ ଏକାଠି ହୋଇ। ଦେଶର ମାନ ଆମ ସମ୍ମାନ, ଭାରତ ମାତାର ଏହି ଆହ୍ୱାନ। ଦେଶର ମାନ ଆମ ସମ୍ମାନ, ଭାରତ ମାତାର ଏହି ଆହ୍ୱାନ। ଆମେ ଉଚ୍ଚରେ ରଖିବା ଦେଶର ମାନ।
ବନ୍ଧୁରେ ବନ୍ଧୁର ଅଙ୍କୁରାୟନ ଦୀର୍ଘ 2 ବର୍ଷ କରୋନା କାୟାରେ ହୋଇପାରିନଥିଲା, ଅନଲାଇନ୍ ହେଇଥିଲା। ଆଜି ଆମେ ଅଙ୍କୁରାୟନକୁ ପୁଣି ପ୍ରସ୍ତୁତ ହେଇଛି। 2022 ଡିସେମ୍ବରରେ ପୁଣି ଅଙ୍କୁରାୟନ ସେଇ ପାଇକା ପଠାରେ ଉନ୍ମୋଚିତ ହେଇଛି। ଆଜି ଆମେ ଯେଉଁ କହୁ, ବନ୍ଧୁ ହେଉଛି ଗୋଟେ ସେଇ ପ୍ରତିଭାକୁ ଖୋଜେ, ଯେଉଁ ପ୍ରତିଭା ଗୋଟେ ମଉଳି ଯାଉଥିବା ପ୍ରତିଭା ଆସୁ ଆଉ ଏଠି ତାର ପ୍ରତିଭାକୁ ଦେଖାଅ। ଆଜି ସେଇଭଳି ଗୋଟେ ଛୋଟ ଛୁଆଟେ ଯେ କି ସିଏ ଆସିଛି ଆଉ ମୁର୍ଜ ଆଜି ପକେଇଛି। ମୁଁ ସେ ମୁର୍ଜକୁ ଆପଣମାନଙ୍କୁ ଦେଖାଉଛି। ମୁଁ ତା କତିରୁ ବୁଝିବି ସେ କୋଉଠୁ ଆସିଛି, କ'ଣ କରିଛି, ତାକୁ ଆମେ ବୁଝିବା। କିନ୍ତୁ ସେ ଏଇ ଯୋଉ ପ୍ରତିଭା, ଆମର ମୁଖ୍ୟ ଲକ୍ଷ୍ୟ ବନ୍ଧୁର କି ପ୍ରତିଭାକୁ ଅନୁସରଣ କରିବା। ଝିଅ, ତମ ନାଁ କ'ଣ? କୋଉ ସ୍କୁଲ?
ଆମେ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭାଇଙ୍କୁ ଅନୁରୋଧ କରୁଛି।
ପଳସୁଧା। ତମେ କୋଉ କ୍ଲାସରେ ପଢ? ଦ୍ୱିତୀୟ କ୍ଲାସରେ।
ଆଉ ମୁର୍ଜ ତମେ କେବେଠୁ ପକେଇଲଣି? ଛୋଟ ଥିଲ ପକଉଛ, ଘରେ ସବୁବେଳେ ପକାଅ? ଘରେ ପକାଅନି, ଶିଖିଛ କିନ୍ତୁ। ହେଁ, ମୁର୍ଜ ପକେଇବାକୁ ଭଲ ଲାଗେ ନା? ପଳସୁଦା ତମର କୋଉ ସ୍କୁଲ? ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଳସୁଦା। ଘରେ ସବୁ କିଏ କିଏ ଅଛନ୍ତି? ମୁର୍ଜ ନିଜେ ପକେଇଲ ନା ତମକୁ କିଏ ଘରେ ଶିଖାନ୍ତି? ଶିଖିକି ଆସିଥିଲ, କାଲି ଶିଖିଥିଲ।
ତିନି ରୂପେ ଝଙ୍କଡ଼ରେ ପୂଜା ପାଉନୀତି। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ, ତିନି ରୂପେ ଝଙ୍କଡ଼ରେ ପୂଜା ପାଉନୀତି। ସକଳ ଜଗତ ତ୍ରିଗୁଣାବତୀ